ଜୟ ଜଗନ୍ନାଥ, ନମସ୍କାର। ତ ଆଜିର ଭ୍ଲଗ୍ସରେ ମୁଁ ପୂର୍ଣ୍ଣିମା ସହିତ କିଛି ପର୍ସନାଲ କଥା ହେବି ଆଉ ଆପଣଙ୍କୁ ସେଇଟା ଦେଖେଇବି। ଓକେ ପୂର୍ଣ୍ଣିମା।
ନମସ୍କାର।
ତ ଭିଉର୍ସକୁ କିଛି କୁହ।
କୋଉ ବିଷୟରେ କହିବି କହୁନାହାନ୍ତି?
ଆଚ୍ଛା, ମୁଁ ତମକୁ ପଚାରୁଛି, ତମେ କୁହ। ଫାଷ୍ଟ ମୁଁ ପଚାରିବି, ପୂର୍ଣ୍ଣିମା, ତମ ଫୁଲ୍ ନେମ୍ଟା କ'ଣ?
SF Piyali.
Piyali. ଆଉ ନିକ୍ ନେମ୍ଟା?
ରାନୀ।
ରାନୀ, ବଢ଼ିଆ ନାଁଟା ରାନୀ। ତାପରେ ପୂର୍ଣ୍ଣିମା, ଆଚ୍ଛା, ରାନୀ ପିଆଲି ମୁଁ କହୁଛି ଏଥର। ଆଚ୍ଛା ପିଆଲି, ତମକୁ କ'ଣ ଖାଇବାକୁ ବେଶୀ ଭଲ ଲାଗେ?
ମୋତେ ବେଶୀ ଘରୋଇ ଜିନିଷ ଖାଇବାକୁ ବେଶୀ ଭଲ ଲାଗେ, ମାନେ ମସଲା ଥିବନି ବେଶୀ, ତେଲ ମସଲା ଟୋଟାଲି ମୋତେ ଭଲ ଲାଗେନି। ଭଲ ଲାଗେ ନର୍ମାଲି, ବଟ୍ ବେଶୀ ମୋର ଫେଭରେଟ୍ କହିବାକୁ ଗଲେ ମାନେ ଘରୋଇ ଜିନିଷ।
ଘରୋଇ ଜିନିଷ। ଚନ୍ଦ୍ର, ଟିକେ ଫ୍ୟାନ୍ଟା ବନ୍ଦ କରି କବାଟ ବନ୍ଦ କର। ତଥାପି ମାଆଙ୍କ ହାତ ରନ୍ଧା କ'ଣ ଖାଇବାକୁ ଭଲ ଲାଗେ?
ମାଙ୍କ ହାତ ରନ୍ଧା, ନା, ମାଙ୍କର ହାତ ରନ୍ଧା ବେଶୀ ମୋତେ ଭଲ ଲାଗେ ପୁରୀ ସହିତ, କହୁଛି ପୁରୀ ସହିତ।
ପୁରୀ ସହିତ?
ମୁଁ ଚିକେନ୍ କହିଛି।
ୟାକୁ ଚିକେନ୍ ଭଲ ଲାଗିଲେ ଇଏ ଚିକେନ୍ କହିବ।
ପୁରୀ ଚିକେନ୍, ପୁରୀ ଚିକେନ୍ ହେଉଛି।
ନା, କହିଚାଲ କହିଚାଲ।
ତ ପୁରୀ ସହିତ ସେ ଗୋଟେ କରେ, ବହୁତ ଆଳୁ କଷାଟା କରେ, କିନ୍ତୁ ମସଲା ନୁହଁ, ମାନେ ଅଳ୍ପ, ମାନେ ଯୋଉଟା କୁହନ୍ତିନି ଗ୍ରାଇଣ୍ଡିଙ୍ଗ ନ କରିକି ବାସ୍ ଖାଲି କାଟିକି ପକେଇ ଦେଇକି ଯୋଉଟା ସେ।
ମସଲା। ଛେଚା ମସଲା ଯୋଉଟା।
ଛେଚା ମସଲା।
ବାସ୍, ପୂର୍ଣ୍ଣିମାକୁ ପୁରୀ ଆଉ ଛେଚା ମସଲାର ଆଳୁଦମ ଭଲ ଲାଗେ, ଏଇଟା ନା?
ହଁ।
ହେଲା, ମୁଁ କହିଦେଲି, ସେ କହିପାରିଲେନି।
ସେଇଟା
ମାନେ ରୋଷେଇର ପାଠ ଟିକେ କମ୍। ହଁ, ପାଠକୁ ଯିବା। ଆଚ୍ଛା ପୂର୍ଣ୍ଣିମା, ପିଆଲି, ତମେ ଏବେ କ'ଣ ପଢ଼ୁଛ? ଷ୍ଟଡ଼ିକୁ ଯିବା।
ମୁଁ ଷ୍ଟଡି ଏବେ ବାୟୋଟେକ୍ନୋଲୋଜି ପଢ଼ିବି ଏବେ, କାହିଁକିନା ମୋର ଚାଲିଥିଲା, ମୁଁ ମାନେ ଟ୍ରାଏ କରୁଥିଲି ମେଡ଼ିକାଲ ପାଇଁ, ଏବେ ବି କରୁଛି, ବଟ୍ ସେତେବେଳେ ଟିକେ ଓନ୍ଲି ମେଡ଼ିକାଲ ପାଇଁ ପଢ଼ୁଥିଲି, ଆକାଶରେ କୋଚିଂ ନେଉଥିଲି ତ। କିନ୍ତୁ କିଛିଟା ଆମର ସୁଟିଂ ପାଇଁ ହଉ, ଟାଇମ୍ ମେଡ଼ିକାଲ ପାଇଁ ହେଲେ ଆମକୁ ବହୁତ ଟାଇମ୍ ଦେବାକୁ ପଡ଼େ, ସେତିକି ଟାଇମ୍ ମୁଁ ତ ନିଜ ବଡ଼ିକୁ ବି ଦେଇପାରେନି, ତ ବହୁତ ଟାୟାର୍ଡ ହେଇଯାଏ।
ସୁଟିଂ କରିକି, ହଁ, ଟିକେ ଟାୟାର୍ଡ ହେଇଯାଇଛ।
ତ ସେଥିପାଇଁ ମୋର ବହୁତ ମାନେ କ'ଣ ପରିଶ୍ରମ ଲେବୁଲଟା ବହୁତ କମିଗଲା, କହିବାକୁ ଗଲେ କିଛି ବି ନୁହଁ।
ପାଣି ନ ପିଇଲେ ମୁହଁରେ ବ୍ରଣ ବାହାର କଲଣି।
ତ ତାପରେ ହେଉଛି ମୁଁ ଏବେ ବାୟୋଟେକ୍ନୋଲୋଜି ପାଇଁ ପଢ଼ୁଛି, ଟ୍ରାଏ କରୁଛି ମେଡ଼ିକାଲ ପାଇଁ, ମୋର ବେଶୀ ମନ ଥିଲା, ଦେଖିବା କ'ଣ ହେଉଛି।
ଠିକ୍ ଅଛି, ଆମେ ବି ବ୍ଲେସିଂ କରୁଛୁ, ତମର ଯାହା ବି ଇଚ୍ଛା ଅଛି ଷ୍ଟଡ଼ିରେ ସେଟା ପୂରଣ ହଉ। ମୋ ଭିଉର୍ସ ମାନେ ବି ସେଇଆ କହିବେ, ତମର ଯାହା ବି ଇଚ୍ଛା ଅଛି ଷ୍ଟଡ଼ି ପାଇଁ ସେଟା ତମର ପୂରଣ ହଉ।
କିଛି ନାହିଁ, ଯେଉଁଥିରେ ବି ହେଲେ ମୁଁ ପରିଶ୍ରମ କରିବି, ବାସ୍ ଏତିକି।
ଯେଉଁଟା ବି କରିବା ଆମେ ଭଲ କରିବା।
ଯୋଉଟା ବି ଆକ୍ଟିଂ ଲାଇନ୍ରେ ହଉ, ସବୁଥିରେ ଆମକୁ ୟାର ସେମିତି କିଛି ନାହିଁ। କୁହନ୍ତି କି ଆକ୍ଟିଂ ଲାଇନ୍ରେ ବହୁତ କମ୍ ପରିଶ୍ରମ, କିନ୍ତୁ ବହୁତ ପରିଶ୍ରମ। ତାଠୁ ତ ଯେତେବେଳେ ମୁଁ ଆସିଲି ଫାର୍ଷ୍ଟ ଟାଇମ୍, ତ ଭାବିଲି ଆରେ ୟାଠୁ ଭଲ ଘରେ ବସିକି ପାଠ ପଢ଼ିବା, ଶୋଇ ବସିକି ଆଣ୍ଠେଇ ପେଟେଇକି ପାଠ, ଯେଉଁ ହିସାବରେ ତମେ ଭାବିବ ପାଠ ପଢ଼ିପାରିବ। ପୁଣି 4 ଘଣ୍ଟା କି 6 ଘଣ୍ଟା, ପୁଣି 24 ଆୱାର୍ସ ନୁହଁ, କିନ୍ତୁ କାମ ସୁଟିଂରେ 24 ଆୱାର୍ସ ଠିଆ ହେଇଥିବୁ ସେଇଠି।
ତ ମାନେ ପିଆଲିର କହିବା କଥା ଏଇଆ ଯେ ଆପଣମାନେ ମନ ଦେଇକି ପାଠ ପଢ଼ନ୍ତୁ। ଏ ଲାଇନରେ ଯଦି ମନ ଅଛି ତ ଆସନ୍ତୁ, ଅଳ୍ପ କରିକି ଯାଆନ୍ତୁ, ଆପଣ 24 ଘଣ୍ଟା ଏଇଠି କାମ କରିବାକୁ ପଡ଼ିବ। କିନ୍ତୁ ଘରେ ଆଣ୍ଠେଇ ପେଟେଇ ଯେମିତି ପଢ଼ିଲେ ବି କେହି କିଛି କହିବେନି।
କିଛି କହିବେନି, ବାସ୍ ଖାଲି ପଢ଼ିବାର ଅଛି।
ଖାଲି ପଢ଼ିବାର ଅଛି।
ଏଠି କ'ଣ ମାଇଣ୍ଡ ଟୁ ପୁରା ଗୋଡ଼ ପାଦ ପର୍ଯ୍ୟନ୍ତ ତମର ସବୁ ଏକ୍ସରସାଇଜ ହେବ, କିନ୍ତୁ ପଢ଼ିବା ବେଳେ ଓନ୍ଲି ମାଇଣ୍ଡ।
ଓନ୍ଲି ମାଇଣ୍ଡ, କେବଳ ମୁଣ୍ଡଟା ଏକ୍ସରସାଇଜ ହେବ। ତ ଆପଣମାନେ ସେଇଆ କରନ୍ତୁ। ତାର ମାନେ ଇନଡାଇରେକ୍ଟଲି ସେ ଆପଣମାନଙ୍କୁ ଏଇଆ କହୁଛି। ଓକେ, ଆଚ୍ଛା ପିଆଲି, ତମ ନାଟିଭଟା କେଉଁଠି?
ମୋର ହେଉଛି ଭଦ୍ରକ ବାସୁଦେବପୁର।
ଭଦ୍ରକ ବାସୁଦେବପୁର। ସ୍କୁଲ ସେଇଠି, କଲେଜ ସେଇଠି?
ସବୁ ସେଇଠି।
ତାପରେ ଇଆଡ଼େ ପଢ଼ିବା ପାଇଁ ଆସିଲ ଭୁବନେଶ୍ୱର?
ହଁ, ତାପରେ ଏଠିକି ଆସିଲି, ଯେହେତୁ କାମ ପଡ଼େ ତ ସେଠି ପଢ଼ା, ଏଠି କାମ ତ।
ଆଉ ତମେ ତ ଏତେ ପାଠପଢ଼ା ପ୍ରତି ତମର ଏତେ କେୟାର, ଏବେ ବି ବୁଝିପାରୁଛ ପାଠଟା ବେଶୀ, ମାନେ ବେଶୀ ଇଏ, ତ ତମେ ଆକ୍ଟିଂ କରିବା ପାଇଁ କାହିଁକି ଇଚ୍ଛା କଲ?
ଇଚ୍ଛାଟା ଆକ୍ଚୁଆଲି ମୁଁ ଯେତେବେଳେ ପାଠ ପଢ଼ିନଥିଲି, ଅ ଆ ଶିଖିନଥିଲି, ସେବେଠୁ ଇଚ୍ଛା ହେଲାଣି ମୋର। ମାନେ କହିବାକୁ ଗଲେ 4 ଇୟର୍ସ କି 5 ଇୟର୍ସ ହେବ, ସେବେଠୁ ମୁଁ ନାଚ, ଡ୍ରଇଂ, ଗୀତ ମୁଁ ଗାଇପାରେନି। ମୋ ମାମାକୁ ଗୀତ ଭଲ ଲାଗେ ଗାଇବା ପାଇଁ, ବଟ୍ ମୋର ଗୀତ ପ୍ରିୟ ନୁହଁ। କୁହନ୍ତି ନା କି ଜିନ୍ରେ ଥାଏ, ନା, ମୋ ମାମାଙ୍କର
ଯାହା ବି ହେଲେ କଳାକାର ତ ତମେ, ଏପଟେ କଳାଟା ତମର ଅଛି ଆଉ ଆକ୍ଟିଂ ପାଇଁ ନିଶା ଅଛି ଆଉ।
ଅଛି ଆଉ। ତ ସେଇଟା ମାନେ ମୁଁ ଯୋଉଠିକି ବି ଯାଏ, ଡ୍ୟାନ୍ସ ପାଇଁ ହଉ, ମୁଁ ପ୍ରଥମେ।
ଷ୍ଟାର୍ଟ କରିପାରିଲିନି।
ହୁଁ।
ତ ତାପରେ ଡ୍ରଇଂ ତ ମୋତେ ବହୁତ ଭଲ ଲାଗେ ଡ୍ରଇଂ କରିବା ପାଇଁ। ଘରେ ବସିକି ମୁଁ ଏମିତି ନର୍ମାଲି ମୁଁ ଘରେ ହିଁ ରୁହେ। ମୋର ବହୁତ ସାରା ସିକ୍ରେଟ୍ ଅଛି, କହିଲେ ସରିବନି। ମୁଁ ଘରେ ହିଁ ରହିବାକୁ ବହୁତ ଭଲ ପାଏ। ଆଣ୍ଡ ମୋତେ ବାହାର ବୁଲିବାଠୁ ଅଧିକା ଘରେ ବେଶୀ ଭଲ ଲାଗେ। କାହିଁକି ଜାଣିନି, କାହା ସହିତ ମିଶିବାକୁ ବି ବହୁତ ଭଲ ଲାଗେ, ବଟ୍ ଘରେ କ'ଣ ନିଜର ଗୋଟେ ସ୍ପେଶାଲିଟିସ୍ ଥାଏ କି ଗୋଟେ ନିଜକୁ ତମେ ଚିହ୍ନି ପାରିବ ଘରେ ରହିଲେ।
ଘରେ।
ଏକଲା ରହିଲେ ମଣିଷ ନିଜକୁ ହିଁ ଚିହ୍ନିପାରେ, ତ ମୋତେ ବେଶୀ ଭଲ ଲାଗେ। ଆଉ ଆଜି ପର୍ଯ୍ୟନ୍ତ ସିକ୍ରେଟଟା ହେଉଛି, ମୁଁ ସିନେମା ହଲ୍ ଆଜି ପର୍ଯ୍ୟନ୍ତ ଯାଇନି। ଫିଲ୍ମ କରୁଛି, ନିଜର ମାନେ ସିରିଏଲ୍ କରୁଛି, ବଟ୍ ସିନେମା ହଲ୍ ଯାଇନି। ଯେହେତୁ ଆମ ଲାଇନ୍ରେ ସିନେମା ହଲ୍କୁ ଯିବା ମାନେ କ'ଣ, ଛୋଟ ଛୋଟ ପିଲାମାନେ ବି ଯାଉଛନ୍ତି ସିନେମା ହଲ୍, ବଟ୍ ମୁଁ ଆଜି ପର୍ଯ୍ୟନ୍ତ ସିନେମା ହଲ୍ର ମାଟି ମାଡ଼ିନି।
ମୋ ଭିଉର୍ସକୁ ମୁଁ କହିଦେଉଛି, ଆମ ସିନେମା ଲାଇନ୍ ଲୋକ ଯିଏକି ସିରିଏଲ୍ କରିବା ପୂର୍ବରୁ ସିନେମା କରିଛନ୍ତି, ବଟ୍ ସେ ସିନେମା ହଲ୍ ଦେଖିନାହାନ୍ତି, ଯାଇନି ଏପର୍ଯ୍ୟନ୍ତ।
ହଁ, ଯାଇନି କେବେ ଯାଇନି।
ମୁଁ କହୁଛି ଶୀଘ୍ର ଶୀଘ୍ର ଯାଇ ଗୋଟେ ସିନେମା ଦେଖି ଦେଇକି ଆସ, ହେଲା।
ନା, ମୁଁ ସେ ଯାଇନାହିଁ, that's mean କି ମାନେ ଟାଇମ୍ କଥା ନୁହଁ କି ଟାଇମ୍ ହେଇନି ସେଇଟା ତ କହିବେନି, ବଟ୍ ମୁଁ ଯାଇନି ଏଇଥିପାଇଁ କି ମୋତେ ଓନ୍ଲି ମୋ ଘର ଲୋକଙ୍କ ସହିତ ଯିବାକୁ ଭଲ ଲାଗେ।
ହଁ,
ଆଣ୍ଡ ମୋ ଘର ଲୋକ ତ ସବୁବେଳେ ବିଜି ହିଁ ଥାଆନ୍ତି, ମୁଁ ଯିବି କାହା ସାଙ୍ଗେ? ଗୋଟିଏ ଝିଅ ତ, ଭାଇ ଭଉଣୀ ଏତେ ବି ନାହାନ୍ତି ତ
ତ ଘର ଲୋକଙ୍କର ବ୍ୟସ୍ତବହୁଳତା ଜୀବନ ପାଇଁ ତମେ ଆଜି ସିନେମା ହଲ୍କୁ ଯାଇପାରିନ।
ଜୀବନ ପାଇଁ ମୁଁ, ହଁ, ସିନେମା ହଲ୍କୁ ଯାଇପାରିନି।
ସିନେମା କରିଛ କିନ୍ତୁ ସିନେମା ହଲ୍କୁ ଯାଇପାରିନ। ତ ଆଚ୍ଛା, ପିଆଲିଙ୍କର ପ୍ରଥମ ଅଭିନୟର ଯାତ୍ରା ଫାଷ୍ଟ କୋଉଠୁ ଷ୍ଟାର୍ଟ ହେଇଛି?
ପ୍ରଥମେ ତ ପାପ ବୋଲି ଗୋଟେ ଫିଲ୍ମ ଆସିଥିଲା ମେରିନା ଦିଦିଙ୍କର, ତାଙ୍କ ସାନ ଭଉଣୀ ଟୁ ସିଷ୍ଟରଙ୍କ ଷ୍ଟୋରି ଥିଲା ସେଇଟା।
ହଁ, ଆଚ୍ଛା, ମୁଁ ଦେଖିଛି ସେଇଟା।
ଦେଖିଛନ୍ତି ନା?
ହଁ, ସେତେବେଳେ କିନ୍ତୁ ମୁଁ ଇଏ ପିଆଲି ବୋଲି ମୁଁ ଚିହ୍ନି ନଥିଲି, ହେଲା।
ଚୁଇଁଟେ ଥିଲି, ମୁଁ ଚୁଇଁଟେ ଥିଲି ସେତେବେଳେ।
ହଁ, ଚୁଆଁଟେ ଥିଲା। ମୁଁ ଦେଖିଛି ସେ ଫିଲ୍ମ ଦେଖିଛି ପାପ।
ହଁ, ଦେନ୍ ତା ଆଗରୁ ବି ମୁଁ,
ଦର୍ଶକ ବି ଦେଖିଥିବେ, କିନ୍ତୁ ସେତେବେଳେ ଏଇ ଝିଅଟି ବୋଲି ସେମାନେ ଜାଣିନଥିବେ, ସେ ଆହୁରି ଛୋଟ ଥିଲେ।
ହଁ, ବହୁତ ଛୋଟ ଥିଲି ସେଇଟା।
ହଁ, ତାପରେ ଫିଲ୍ମ ପରେ
ଛୋଟ ତାପରେ ପୁଣି ତୁ ମେଘ ହେଇଯା ବୋଲି ଗୋଟେ ମୋର ମ୍ୟୁଜିକ୍ ଭିଡ଼ିଓ ୱାନ୍ ଡେ ହେଇଗଲା, 1 ମିଲିୟନ୍ ହେଇଗଲା।
ସରିଲା। କଣ ଖାଇବ କଣ?
Thank you so much. ଆଉ ସେଥିପାଇଁ ବୋଧେ ମୁଁ ଏଠି ଆସିକି ପହଞ୍ଚିଛି। ଗୋଟେ ଗୋଟେ ଷ୍ଟେପ୍ ଚଢ଼ି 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 ଏଇଠି ଆସିକି ପହଞ୍ଚିଛି। ଆଉ ଆଶା କରିବି ଏଇଟା ଯଦି ୟାର ବି ଉପର ଯଦି ଷ୍ଟେପ୍ ଥାଏ ତ ପ୍ଲିଜ୍ ମିଳିଯାଆନ୍ତୁ ସେ ପର୍ଯ୍ୟନ୍ତ।
ରୁଟି ସାଧା ସାଧା। ଶିବ, ତୁ ଯିବୁ କି ଆଣିବାକୁ?
ଭଗବାନ ନିଅନ୍ତି ତମକୁ ସେଇ ଉପର ପର୍ଯ୍ୟନ୍ତ।
ଦେଖି ଖୁସିରେ ମୁହଁ ଦେଖ, ସବୁ ଖୁସି ଦେଖ।
ତ ମୋର ବ୍ଲେସିଂ ଅଛି, ତମ ଶାଶୁ ମାଙ୍କ ବ୍ଲେସିଂ ଅଛି,
ତ thank you.
ଅନରେ ସରିବାର ଖୁସି ଦେଖ ସବୁ।
ମୋ ଦର୍ଶକଙ୍କର ବି ବ୍ଲେସିଂ ଅଛି, ହେଲା।
ଆକ୍ଟରଙ୍କ ପାଇଁ ବ୍ୟାକଗ୍ରାଉଣ୍ଡ ସପୋର୍ଟ ଏଠିକି ଆସ, ଏଠିକି ଆସ, ଏଠିକି ଦେଖ।
ଜାଣିଛି ସେମାନେ ସବୁବେଳେ ମୋ ସହିତ ଅଛନ୍ତି, ମୋତେ କହିବାକୁ ପଡ଼େନି ସେମାନଙ୍କୁ, ବଟ୍ ସେମାନେ ମାନେ ଆଜି ପର୍ଯ୍ୟନ୍ତ
ଏବେ ଯୋଉ ଚମକଟା ଦେଖିବ, ସେଇ ଚମକଟା କୋଉଠି ସବୁ ଏଠିକି ଆସ, ଦେଖ।
ନା ନା, ଭାଇଙ୍କର 15 ମିନିଟ୍ ଲେଟ୍ ହେଇଗଲାଣି।
ମୋର କିଏ ନେଗେଟିଭ୍ ନା ମାନେ କୁହନ୍ତି ନା ଶତ୍ରୁ, ବହୁତ ନେଗେଟିଭ୍ ପିପୁଲ୍ସ ମାନେ କମେଣ୍ଟସ୍ ଦିଅନ୍ତି ନା,
ସେ କହିସାରିଲେଣି, ଦେଖ ଦେଖ।
9:15 ହେଇଗଲାଣି।
ଆଜି ପର୍ଯ୍ୟନ୍ତ ନାହାନ୍ତି ମୋର। ମୋତେ ବେଶୀ ଖୁସି ଲାଗେ।
ସେ ଖୁସି ମୁହଁ ଦେଖିକି ମୋ ମୁହଁଟା ଦେଖ ଏଇଠି ଲାଷ୍ଟ।
ଆରେ, 9:15 ହେଇଗଲାଣି ଭାଇଙ୍କର।
ଓକେ, ନମସ୍କାର କରିଦିଅ।
ନମସ୍କାର, Bye.
Bye bye. Like, share, subscribe ଟିକେ
ଏଇଆ।
ହଁ,
କରିଦିଅ।
ଭାଇଙ୍କର ଅଲରେଡ଼ି 15 ମିନିଟ୍ ଲେଟ୍ ହେଇଗଲାଣି।
ଭାଇ, ଛାଡୁନାହାନ୍ତି, ମୁଁ 10 ମିନିଟ୍ ଆପଣଙ୍କୁ ଦେଇଦଉଛି ମସାଜ।
ଆପଣ ମୋ ଶାଶୁ ମା ଲୋପାମୁଦ୍ରା, ତାଙ୍କ ଚ୍ୟାନେଲ୍ ନାଁ ହେଉଛି
ଭାଇ, ଗୋଟେ ମସାଜ ଦେଇଦଉଛି, ଅଧଘଣ୍ଟା ଲାଗିବ।
Lopamudra
ହଁ, ଲୋପାମୁଦ୍ରା।
ଗୋଟେ ବଢିଆ ମସାଜଟା
vlogs.
ଆଚ୍ଛା, ଲୋପାମୁଦ୍ରା ବ୍ଲଗ୍ସକୁ ମାନେ ଯାହା ବି ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ଆମର ସୁଟିଂ ଟାଇମ୍ରେ ଯାହା ବି କିଛି ହଉ, ସେମାନେ ଭିଡ଼ିଓ ଅପଲୋଡ଼ କରିବେ।
କୋଉ ଲୋକ ରୋଗିଣା ଲୋକ।
ଘୃଣା ଲୋକ।
ଏଣ୍ଡ ତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବହୁତ ସାରା subscribe.
ରୋଗିଣା ଲୋକ।
Thank you so much.
Bye bye.